ଛିଡ଼ା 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 ଛିଡ଼ା, ବାଇ କର, ବାଇ କର, ବାଏ ବାଏ। ଯାଅ, ବସ। ବାଏ।
Hello friends, hi, good evening. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍। ତ ହେଲାଣି 5ଟା, 5:30 ହେଲାଣି। ତ ଆଜି ମୁଁ ତ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି, ୟା ପୂର୍ବରୁ ଆପଣଙ୍କୁ ଦେଖେଇଛି, ଭାଇ ଭାଉଜ ସମସ୍ତେ ଯେଉଁ ଆସିଥିଲେ ସେମାନେ ପଳେଇଲେ ଆଜି। ଆଉ ମନଟା ଭଲ ଲାଗୁନି। ଆଉ କ'ଣ କରିବା, ଯାହାହେଲେ ତାଙ୍କର ତ ଟାଇମ୍ ଅନୁସାରେ ସେ ଆସନ୍ତି। ଟାଇମ୍ ଆଉ ଯେହେତୁ ସେତିକି ଟାଇମ୍ ପିରିୟଡ଼ରେ ସେମାନେ ସବୁଆଡ଼େ ବୁଲିକି ସମସ୍ତଙ୍କ ଘର ହେଇକି ଯିବେ। ତ ଭାଉଜ ଆଗେ ପଳେଇବେ, ଭାଉଜ ସରି, ଭାଇ ପଛରେ ଯିବ, ଭାଉଜ ଆଗେ ପଳେଇବେ। ତ ଏହା ହେଲା କଥା। ସମସ୍ତେ ଆଜି ବାହାରିଗଲେ, ମନଟା ଭଲ ଲାଗୁନି। 2 ଦିନ ହେଲା ମୋ ପାଖରେ ଭାଇ ଭାଉଜ ସମସ୍ତେ ଥିଲେ, ତ ମୋତେ ଭଲ ଲାଗିଲାନି, ଏକୁଟିଆ ହେଇଗଲି। ଆଉ ସେମାନେ ଛାଡ଼ିକି ପଳେଇଲେ। ଆଉ ଆସିବା ଟାଇମ୍ରେ ଏତେ ଏକ୍ସାଇଟେଡ଼୍ ଥିଲି, ଭାଇ ଭାଉଜ ଆସୁଛନ୍ତି, ବହୁତ ଖୁସି ଥିଲି। 2 ବର୍ଷ ପରେ ବୋଉ ଯିବା ପରେ ସେମାନେ ଯାଇଥିଲେ ଆଉ ଫେରି ନଥିଲେ, ଆଉ ଦେଖା ବି ହେଇନଥିଲା। ବହୁତ ଥର ଟ୍ରାଏ କରିଥିଲେ ଆସିବା ପାଇଁ, ଯେହେତୁ କରୋନା ମହାମାରୀ ଦୃଷ୍ଟିରୁ ଆସିପାରିନଥିଲେ। ତ ଫାଇନାଲି ସେ ଏଇ ବର୍ଷ ହିଁ ଆସିଥିଲେ। ଯାହା ହଉ, ମୋ ପାଖକୁ ଆସିଥିଲେ, ଦେଖା କଲେ, ବୁଲିକି ଗଲେ। ତ ସେମାନେ ଯାଇସାରିଲା ପରେ ମୋତେ ବିଲକୁଲ ଭଲ ଲାଗୁନି, ଏକୁଟିଆ ହେଇଯାଇଛି। ଆଉ ଯାହା ହଉ, ମୋତେ ତ ସମସ୍ତେ ଭଲ ପାଆନ୍ତି, ଆମ ଭାଇ ଭଉଣୀ ତିନି ଜଣଙ୍କୁ, ମାଉସୀ, ପିଇସି ଆଉ କିଏ ଆମର ଖୁଡ଼ି, ସମସ୍ତେ ଭଲ ପାଆନ୍ତି, ନିଜର ବୋଲି ଭାବନ୍ତି। ଫିର୍ ବି ଆଉ ମା ପରି କିଏ ହେବ? ମା ତ ଆପଣମାନେ ଜାଣିଥିବେ, ମା ହିଁ ମା, ସବୁବେଳେ ମା ଆମର। ଯେହେତୁ ମା ନାହାନ୍ତି, ଆଉ ମୁଁ ମା ଡାକେନି, ବୋଉ ଡାକେ, ମୁଁ ଏଇଠି କହୁଛି। ତ ମୋ ବୋଉକୁ ଯେବେଠୁ ଯିବା ପରଠୁ ଭାଇକୁ ଦେଖିନଥିଲି, ଆଉ ଭାଇ 2 ବର୍ଷ ପରେ ଆସିଛନ୍ତି। ତ ଭଲ ଲାଗିଲା ଭାଇକି ଦେଖିକି, ବହୁତ ମନେ ପଡ଼ିଲା ଆଉ ଦୁଃଖ ବି ଲାଗିଲା। କ'ଣ କରିବା, ଏକୁଟିଆ ଏକୁଟିଆ ଫିଲ୍ ହେଲେ ବି ଆଉ ସେଟା ତ ଆଉ ଫେରିବନି ନା। ଯାହା ହଉ, ମନ ସେମିତି ଇଏ କରିକି ରହିଲୁ। ଆଉ ମନଟା ଭଲ ଲାଗୁନି। ଆଜି ଭାବୁଛୁ ମହୋତ୍ସବରେ ବୁଲିବାକୁ ଟିକେ ଯିବୁ, ଟିକେ ବୁଲିକି ଆସିବୁ। କ'ଣ ସିଙ୍ଗର ଫିଙ୍ଗର ଆସୁଛନ୍ତି, ଭଲ ସିଙ୍ଗର, ତ ମାଇଣ୍ଡଟା ଟିକେ ଫ୍ରି ହେଇଯିବ। ସିଆଡ଼େ ଅନ୍ତତଃ ବୁଲି ଆସିଲେ ମାଇଣ୍ଡଟା ଫ୍ରି ହେବ। ଆଉ ଏଇଟା ତ ଏମିତିଆ ସିଚୁଏସନ୍ ମାନେ ହେଇଯାଇଛି ଆମର ଯେ ସେଇଟାକୁ କେବେ ଭୁଲି ହେବନି। ଆଉ ଯେତେ ଯାହା ମନଟାକୁ ଭୁଲେଇଲେ ବି ସେଇଟା ଭୁଲିବନି, ଆପଣମାନେ ବୁଝିପାରୁଥିବେ। ଆଉ ଏ ହେଲା କଥା, କ'ଣ କହିବି ମୋ ମାଆଙ୍କ ବିଷୟରେ। ମୁଁ ଥରେ ଆପଣଙ୍କୁ ଭିଡ଼ିଓରେ, ଆପଣ ଯଦି କମେଣ୍ଟ କରିକି ନିଶ୍ଚିତ ଜଣେଇବେ ଯେ ମୁଁ ମୋ ମାଆଙ୍କ ବିଷୟରେ ଆପଣଙ୍କୁ ଜଣେଇବି ନା, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଲେ ମୁଁ କହିବି ନିଶ୍ଚିତ ମୋ ବୋଉ ବିଷୟରେ। ଆଉ ଏଇଆ ହେଲା କଥା। ଆଉ ବୋଉ ସବୁବେଳେ ହିଁ ଆମର ଥିଲା, ଏବେ ବି ଅଛି। ଆଉ ଭଲ ଲାଗୁନି, କ'ଣ କରିବା, ଏଇଆ ହେଲା କଥା। ଆଉ ତ 2 ଦିନ ହେଲା ମୁଁ ଭିଡ଼ିଓ ଦେଇପାରିନଥିଲି, ଯେହେତୁ ଭାଇ ଭାଉଜ ଛୁଆ ସବୁ ଆସିଥିଲେ ଆଉ ମୁଁ ଦେଇପାରିନଥିଲି ଭିଡ଼ିଓ। ତ ଆଜି ଭିଡ଼ିଓ କରିଥିଲି। ଆଜି ସେମାନେ ଯାଉଛନ୍ତି, ଆଉ ଯିବା ଟାଇମ୍ରେ ବହୁତ ଇମୋସନାଲ୍ ହେଇଯାଇଥିଲି ମୁଁ, ଏତେ ଇମୋସନାଲ୍ ହେଇଯାଇଥିଲି। ଯାହା ହଉ, କିଛି ସମୟ ମାନେ ମୁଁ ଅଧଘଣ୍ଟେ କାତରୁ ବସିଗଲି, ଅଧଘଣ୍ଟେ କାତରୁ ମାଇଣ୍ଡଟାକୁ ପୁରା ସ୍ଥିର କରି ବସିଗଲି। ଆଉ ଟିକେ ଭଲ ଲାଗିଲାନି। ଏଇଆ ହେଲା କଥା, ଆପଣମାନେ ତ ବୁଝିପାରୁଥିବେ। ଏଇ ହେଉଛି କଥା। ଆଉ ବୋଉ ସବୁବେଳେ ଆମ ପାଖରେ। ଆଉ ବୋଉ ସହିତ ଆମେ ଭାଇ ଭଉଣୀ ତିନି ଜଣ ଯାକ ବହୁତ କ୍ଲୋଜ୍। ଆଉ ବୋଉକୁ ସବୁବେଳେ ସବୁ କଥା ସେୟାର କରୁ। ବୋଉ ହିଁ ଆମମାନଙ୍କ କଥା ସବୁ ବୁଝେ, ସବୁ କରେ। ଆଉ ବାପାଙ୍କ ସହିତ ଆମେ ଏତେ କ୍ଲୋଜ୍ ନୁହଁ। ବାପା ବି ଏତେ ବୁଝନ୍ତି, ପାଠ ପଢ଼ାପଢ଼ି ଏମିତି ସବୁ କ୍ଷେତ୍ରରେ ବୁଝନ୍ତି, କିନ୍ତୁ ବୋଉ ପରି ଆଉ କେହି ନୁହେଁ। ସେଇଭଳିଆ କଥା। ଚାଲନ୍ତୁ, ଆଉ ମୁଁ ତ ଯିବି ଆଜି ମହୋତ୍ସବକୁ, ଆପଣଙ୍କୁ ଦେଖେଇବି ମହୋତ୍ସବରେ କିଏ ଆସିଛନ୍ତି, କ'ଣ କରିଛନ୍ତି। ସେ ଭିଡ଼ିଓଟା ମୁଁ ତାର କିଛି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା, ଆଉ ମହୋତ୍ସବ ପରେ ମୁଁ ଆପଣଙ୍କ ସହିତ କଥା ହେବି।
ଯାହାଙ୍କର ଗୀତ ୟୁଟ୍ୟୁବରେ ବାଜେ।
ଆସିଲେ ପୁରା କେତେ ମିଲିୟନ ଯାଉଛି ଠିକ ନାହିଁ, ମିଲିୟନ ରୁ ଷ୍ଟାର୍ଟ ହୁଏ। One and only the talented of Sambalpur.
ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା। So 1 2 1 2 3 4. ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, କଥା ଠିକଣା ଦେଲୁ କୋଉଠୁ ଆସିଛୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, କଥା ଠିକଣା ଦେଲୁ କୋଉଠୁ ଆସିଛୁ? ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା।
ଦେଖନ୍ତୁ, ସେଦିନ ମହୋତ୍ସବରେ ମଣ୍ଟୁ ଛୁରିଆ ଆସିଥିଲେ, ଯିଏକି ଗୋଟେ ବଡ଼ ସିଙ୍ଗର। ସେ ବହୁତ ଭଲ ଗାଆନ୍ତି, ୟୁଟ୍ୟୁବରେ ବି ଭଲ ଗାଆନ୍ତି ଆଉ ତାଙ୍କର ବହୁତ ନାଁ ଅଛି। ସେ ଆସିଥିଲେ, ସେ ସମ୍ବଲପୁରୀ ଗୀତ ବହୁତ ଭଲ ଭଲ ଗୀତ ଗାଉଥିଲେ। ତାଙ୍କର ଯେଉଁ ଗୀତ ଥିଲା, ସେ ଗୀତ ବି ସବୁ ଗାଆନ୍ତି। ତ ଦେଖିଲେ ତ ଆପଣ ତାଙ୍କର ସେ ମଣ୍ଟୁ ଛୁରିଆଙ୍କର ଟିକେ ଝଲକ ଦେଖିଲେ ଆପଣ, ଆପଣଙ୍କୁ ଟିକେ ମୁଁ ଦେଖେଇଦେଲି। ତ ଆମେ ଯାଇଥିଲୁ, ମନଟା ହାଲକା କରିବା ପାଇଁ ମୁଁ ଯାଇଥିଲି। ଯାହା ହଉ, ଖୁସି ଲାଗିଲା। ବହୁତ ଲୋକ ଥିଲେ, ଦେଖିଲେ, ବହୁତ ଖୁସି ହେଲେ ଆଉ ବହୁତ ତାଳି ବି ତାଙ୍କ ପାଇଁ ବହୁତ ତାଳି ବି ଆସୁଥିଲା। ତ ଯାହା ହଉ, ଭଲ ଲାଗିଲା। ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ ସିଙ୍ଗର ଗୋଟେ ଆଣିଥିଲେ ଆଉ ତାଙ୍କୁ ଦେଖିକି ସମସ୍ତେ, ତାଙ୍କ ଗେଟଅପ୍ ଦେଖିକି ସମସ୍ତେ ପୁରା ଫିଦା ହେଇଗଲେ। ତାହେଲେ ଏଇ ଥିଲା। ଚାଲନ୍ତୁ, ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଲାଇକ୍ କରୁନାହାନ୍ତି, ବହୁତ ଲାଇକ୍ କମିଯାଉଛି। ଆଉ ଲାଇକ୍ ଗୋଟେ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଆଉ ଏତିକି ଭଲ ପାଇବା ଆଉ ସ୍ନେହ ଦେଇଥାନ୍ତୁ ତ ମୋର ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ପାରିବାର ସକ୍ସେସ୍ ହେବି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରିବାକୁ ଚାହୁଁଛି ଆଉ ଏଇଠି ମୁଁ ଏଣ୍ଡ କରୁଛି ମୋ ଭିଡ଼ିଓଟିକୁ। ତାହେଲେ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଆଗକୁ କିଛି ଝଲକ ଆପଣ ମଣ୍ଟୁ ଛୁରିଆରେ ଦେଖିନିଅନ୍ତୁ। Bye bye.
ପ୍ରେମ କରିବା ଖୁଲମ ଖୁଲା, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, କଥା ଠିକଣା ଦେଲୁ।